ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ଗୋଟେ ରେସିପି ନେଇକି ଆସିଛି ଥଣ୍ଡା ଥଣ୍ଡା ପାଗରେ, ସେଇଟା ହେଉଛି ଆଳୁ ପୁରୀ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ୟାମି ଲାଗେ, ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ ଥଣ୍ଡା ଥଣ୍ଡା ପାଗରେ ଆଜି ବ୍ରେକଫାଷ୍ଟର ରେସିପି ବନେଇବା ଘରେ। ତ ଚାଲନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଜିରା ନେଇଛି, ଗୋଲମରିଚ ନେଇଛି, ଅଦା ରସୁଣ ନେଇଛି। ଗୋଲମରିଚ ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି, କଳା ଜିରା ଆଉ ଧନିଆ ପତ୍ର, ଆଉ ସିଝା ଆଳୁ ନେଇଛି 3ଟା, ଆଉ ଅଟା ମୁଁ ରଖିଛି ପୁରୀ ବନେଇବା ପାଇଁ, ଆଉ ଛାଣିବା ପାଇଁ ତେଲ। ପ୍ରଥମେ କଳା ଜିରା, ଗୋଲମରିଚ, ଅଦା ରସୁଣକୁ ଭଲସେ ଆକୁ ପାଣି ଅଳ୍ପ ଟିକେ ସ୍ଲାଇଟ୍ ପାଣିରେ ଆକୁ ଭଲସେ ଟିକେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଆକୁ ଗୋଟେ ପ୍ଲେନ୍ ମିକ୍ସଚର୍ ଆକୁ ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ଭଲସେ ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ତାପରେ ଯେଉଁ ସିଝା ଆଳୁ 3ଟା ମୁଁ ସିଝେଇକି ରଖିଛି, ସେ ସିଝା ଆଳୁ ସହିତ ସିଝା ଆଳୁକୁ ମଧ୍ୟ ଆ ଦେହରେ ସେଇ ମାନେ କଳା ମାନେ ଗୋଲମରିଚ, ଜିରା ଆଉ ଅଦା ରସୁଣ ସହିତ ପୁଣି ଆକୁ ଭଲସେ ମାନେ ଗ୍ରାଇଣ୍ଡ କରିନେବା, ପ୍ଲେନ୍ ମିକ୍ସଚର୍ଟି ବନେଇ ନେବା। ଦେଖନ୍ତୁ କେତେ ପ୍ଲେନ୍ ହେଇଛି ଆମର ଆଳୁର ମିକ୍ସଚର୍ଟା। ଦେଖନ୍ତୁ, ଦେଖିପାରୁଥିବେ କିଛି ବି ଖଦରା ଅଂଶ ଏଥିରେ ନାହିଁ। ଏମିତି ହିଁ ପ୍ଲେନ୍ ମିକ୍ସଚର୍ଟି ବନେଇବେ। ତାପରେ ମୁଁ ସେମ୍ ଯେଉଁ ଅଟା ମୁଁ ରଖିଥିଲି, ମୁଁ ଆଳୁକୁ ମାନେ ମିକ୍ସଚର୍ ଦେଖିକି ହିଁ ମୁଁ ଅଟା ନେବା, ମାନେ ଅଟା ନେଇଛି। ଆପଣମାନେ ମିକ୍ସଚର୍ ଦେଖିକି ଅଟା ନେବେ। ତାକୁ ଭଲସେ ମୁଁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଉଛି, ଆଉ ଯାହା ବାକି ରହିଥିଲା ତାକୁ ମଧ୍ୟ ହାତରେ ମୁଁ ତାକୁ ପୋଛିକି ସବୁ କ୍ଲିନ୍ ଭଲସେ ଗ୍ରାଇଣ୍ଡ ଜାର୍ରୁ, ଗ୍ରାଇଣ୍ଡିଙ୍ଗରୁ ମାନେ ବ୍ଲେଣ୍ଡିଙ୍ଗ ଜାର୍ରୁ ଭଲସେ ଆକୁ କ୍ଲିନ୍ କରିନେଉଛି। ଦେଖିପାରୁଥିବେ ଆପଣ। ତାକୁ ଭଲସେ କ୍ଲିନ୍ କରିସାରିଲା ପରେ ସେଥିରେ ଆମେ ସବୁ ବାକି ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ମାନେ ମିକ୍ସଚର୍ ମିଶାଇବା କଥା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାକୁ ହାତରେ ଭଲସେ କ୍ଲିନ୍ କରିନେଉଛି। ତ ତାପରେ ଏଥିରେ ମୁଁ କଳା ଜିରା ଏଥିରେ ମୁଁ ପକାଉଛି, ଦେଖନ୍ତୁ ଗୋଟେ ସ୍ପୁନ୍ ଖଣ୍ଡେ। ତ ତାପରେ ଏଥିରେ ଚିଲି ଫ୍ଲେକ୍ସ, ଆପଣ ମାନେ ଚିଲି ଫ୍ଲେକ୍ସ ଜାଗାରେ ମାନେ ରେଡ଼ିମେଡ଼୍ ଚିଲି ଫ୍ଲେକ୍ସ ମଧ୍ୟ ମିଳିବ ମାର୍କେଟରେ, ମାନେ ଇଜିଲି ମଧ୍ୟ ଆଭେଲେବୁଲ୍ ଥାଏ। ଆଉ ତ ମୁଁ ଏଠି ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଭାଜିକି ଆକୁ ଗ୍ରାଇଣ୍ଡ କରି ନେଇଛି। ତ ତାପରେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି, ଦେଖନ୍ତୁ। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆକୁ ଭଲସେ ମାନେ ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଉଛି। ତ ଲୁଣ ପକାଇ ସାରିଲା ପରେ ଆକୁ ଏଥିରେ ଆମେ ପାଣି ନ ଆଡ଼୍ କରିକି ଏଥିରେ ଆମେ ମିକ୍ସଚର୍ ମାନେ ଅଟାକୁ ଭଲସେ ଚକଟି ନେବା। ମନେ ରଖିବେ ଯେ ଏଥିରେ ଜମା ବି ପାଣି ଆଡ଼୍ କରିବେନି। ଆକୁ ଭଲସେ ମାନେ ସ୍ମୁଥଲି ଆକୁ ଚକଟି ନେବା। ଦେଖନ୍ତୁ, ଏଇ ସମୟରେ ଟିକେ ହାଲକା ଟିକେ 2 ସ୍ପୁନ୍ ଖଣ୍ଡେ ତେଲ ଦେବେ। ମୁଁ ତେଲ ପକାଇଛି, କିନ୍ତୁ ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ଏଥିରେ ଏବେ ଚକଟିଲା ବେଳେ ଟିକେ ମାନେ 2 ସ୍ପୁନ୍ ଖଣ୍ଡେ ତେଲ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ମୋ ଚକଟି ସାରିଲା ପରେ ଦେଖନ୍ତୁ ମୋର ଅଲମୋଷ୍ଟ ଚକଟା ମୋ ପ୍ରିପେୟାର ହେଇସାରିଲାଣି। ମୁଁ ଏଥିରେ ଆଉ ଟିକେ ମାନେ 2 ସ୍ପୁନ୍ ଖଣ୍ଡେ ତେଲ ଏଥିରେ ମୁଁ ଆଡ଼୍ କରିକି ଆକୁ ଆଉ ଥରେ ଭଲସେ ପୁଣି ଚକଟି ନେବି। ଉପରେ ଟିକେ ମାନେ 2 ସ୍ପୁନ୍ ଖଣ୍ଡେ ତେଲ ପକାଇ ଆକୁ ଭଲସେ ଟିକେ ମାନେ ପୁଣି ଆଉ ଥରେ ଟିକେ 2 ମିନିଟ୍ ଖଣ୍ଡେ ଚକଟି ନେବା ଭଲସେ। ତାପରେ ଆକୁ ଢାଙ୍କୁଣୀ ଦେଇକି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ମାନେ ସେଟ୍ ହେବା ପାଇଁ ଛାଡ଼ିଦେବା ଅଟାକୁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି, ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ତାପରେ ମୁଁ ମାନେ ତେଲ ମୋର ଅଲମୋଷ୍ଟ ମାନେ ତେଲ ମୁଁ ବସେଇ ସାରିଲିଣି କଡ଼େଇରେ ପୁରୀ ମାନେ ପୁରୀ କରିବା ପାଇଁ, ପୁରୀ ଛାଣିବା ପାଇଁ। ତ ମୁଁ ସେଇ ଅଟା ଗୋଳାକୁ 20 ମିନିଟ୍ ରଖି ସାରିଲା ପରେ ତା'ର ଛୋଟ ଛୋଟ ବଲ୍ ମଧ୍ୟ ବନେଇ ସାରିଛି। ସାଇଡ଼୍ରେ ମୁଁ ଅଟା ମଧ୍ୟ ରଖିଛି। ଆପଣ ତେଲରେ ମଧ୍ୟ ପୁରୀ ବେଲି ପାରିବେ। ଦେଖନ୍ତୁ, ଚାରିଆଡ଼େ ସମାନ ସାଇଜ୍ରେ ହିଁ ପୁରୀ ଗୁଡ଼ାକ ବେଲିବେ। ଦେଖନ୍ତୁ, ମୁଁ ସବୁକିଛି ପୁରୀକୁ ମାନେ ସବୁକିଛି ପୁରୀକୁ ମୁଁ ବେଲିକି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ପୁରୀ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେତିକି ମୋଟା ରଖିଛି। ଦେଖନ୍ତୁ, ଚାରିଆଡ଼େ ସମାନ ଭାବରେ ହିଁ ବେଲିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ମୋଟା କରିବେନି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ାକୁ ଆମେ ସବୁ ଛାଣି ନେବା, ବେଲି ନେବା ସବୁ ଇଏ ଗୁଡ଼ାକୁ। ସେମ୍ ପ୍ରୋସେସ୍ରେ ସବୁ କିଛି ସବୁ ପୁରୀ ଗୁଡ଼ାକୁ ଆମେ ସବୁ ମାନେ ବେଲି ନେବା। ଦେଖନ୍ତୁ, ଦେଖନ୍ତୁ, ବେଲି ନେବା। ତ ତାପରେ ମୁଁ ଏବେ ସବୁ ସେମ୍ ପ୍ରୋସେସ୍, ସବୁ କିଛି ପୁରୀ ଗୁଡ଼ାକୁ ମୁଁ ବେଲି ନେଲି। ତାପରେ ଏବେ ମୁଁ କଡ଼େଇରେ ତେଲ ମୋର ଅଲମୋଷ୍ଟ ଦେଖନ୍ତୁ ଗରମ ହେଇସାରିଲାଣି। ମୁଁ ଅଲରେଡ଼ି ମାନେ ବେଲିବା ଟାଇମ୍ରେ ହିଁ ତେଲଟା ମୁଁ ଅଲମୋଷ୍ଟ ଗ୍ୟାସ୍ରେ ବସାଇ ସାରିଲିଣି। ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇଛି କି ନାହିଁ, ମୁଁ ଟିକେ ବ୍ୟାଟର୍କୁ ରଖିକି, ମାନେ ବ୍ୟାଟର୍ ଟିକେ ରଖିକି ଦେଖ, ମାନେ ଚେକ୍ କରିନେଲି। ଦେଖନ୍ତୁ, ତେଲ ଅଲମୋଷ୍ଟ ଗରମ ହେଇସାରିଲାଣି। ଉପରକୁ ମଧ୍ୟ ସେଇଟା ଆସୁଛି, ଉପରକୁ ମଧ୍ୟ ଆସୁଛି। ତ ଦେଖନ୍ତୁ, ମୁଁ ଏବେ ପୁରୀ ପକେଇଲି। ତ ପୁରୀକୁ ଅଧିକା ମାନେ ଫ୍ରାଏ କରିବେନି, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ହିଁ ଆକୁ ଛାଣିବେ। ଯେମିତି ଅଧିକା ବ୍ରାଉନ୍ କଲର୍ ହିଁ ଜମା ରଖିବେନି। ଦେଖନ୍ତୁ, ମୁଁ କେମିତି ମାନେ ପ୍ରୋସେସଟା କେମିତି କହୁଛି। ଦେଖନ୍ତୁ, ଭଲସେ ଏମିତି ଛାଣିବେ, ବେଶୀ ବ୍ରାଉନ୍ କଲର୍ କରିବେନି। ଦୁଇପଟ ସାଇଡ଼୍କୁ ଭଲସେ ଆକୁ ଏମିତି ଛାଣି ନେବେ। ମନେ ରଖିବେ, ଯେତେବେଳେ ତେଲ ଗରମ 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 କରୁଥିବେ, ସେ ମାନେ ତେଲ ମାନେ ଯେତେବେଳେ ପୁରୀ ଛାଣିବେ, ତେଲଟା ଗରମ ହେବା ହିଁ ଦରକାର। ବହୁତ ଗରମ ହେଲେ ହିଁ ତେଲଟା ମାନେ ପୁରୀ ଛାଣିଲା ବେଳେ ପୁରୀଟା ପୁରା ଫୁଲିକି ଉପରକୁ ଉଠିବ। ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ିକୁ ଆମେ ଛାଣି ନେବା। ତ ଆପଣ ୟାକୁ ମାନେ ଆଳୁ ପୁରୀ ସହିତ ଆପଣ ଏଥିରେ ମାନେ ଆପଣଙ୍କ ପସନ୍ଦର ହିସାବର ତରକାରୀ ମଧ୍ୟ ଆପଣ ବନେଇ ଖାଇପାରିବେ, ବହୁତ ୟମି ଲାଗେ। ଆଚାର ମଧ୍ୟ ବନେଇ ଖାଇପାରିବେ, ଦହି ରାଇତା ମଧ୍ୟ ବନେଇକି ମାନେ ସାଙ୍ଗରେ ଖାଇଲେ ବହୁତ ୟମି ଲାଗେ। ତ ମୁଁ ସାଇଡ଼୍ରେ କଡ଼େଇରେ ମୋର ବୁଟ ଡାଲି ଆଉ ଆଳୁର ତରକାରୀ ମୁଁ ବନେଇଛି ଆଳୁ ପୁରୀ ସହିତ ଖାଇବା ପାଇଁ। ତ ଏଇଟା ପୁରୀ ଛାଣି ସାରିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ବୁଟ ଡାଲି ଆଳୁ ତରକାରୀ ମଧ୍ୟ ବହୁତ ଭଲ ଲାଗେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ତରକାରୀ ବନେଇକି ନହେଲେ ରାଇତା ଆଉ ନହେଲେ ଆଚାର ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ସର୍ଭ ମଧ୍ୟ କରିଦେଲି ପୁରୀ ସହିତ ବୁଟ ଡାଲି ଆଳୁ ତରକାରୀ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଆସିବ।
ମୁଁ ପୁଷ୍ପ, ପୁଣି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ବ୍ରେକଫାଷ୍ଟ ଆପଣମାନଙ୍କୁ ଆଳୁ ପୁରୀ ବନେଇକି ଦେଖେଇଥିଲି। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ହୋପ୍ you ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ କହୁଥିଲି ନା, ନର୍ସରୀରୁ ମୁଁ କିଛି ପ୍ଲାଣ୍ଟ ଆଣିକି ଆସିଛି, ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ, ସାଇଡ଼୍ରେ ପଛପଟେ ମୋ ପୁଅ ଚିଲଉଛି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୁଁ କେଉଁ କେଉଁ ପ୍ଲାଣ୍ଟ ଆଣିଛି ଆପଣମାନଙ୍କୁ।
ଏଇଟା ମୋ ଘରେ ଆଗରୁ ଥିଲା। ତ ଏଇଟା ହେଉଛି ଏରିକା ପାମ୍ ଟ୍ରି, ଏଇଟା ଲକି ବ୍ୟାମ୍ବୋ। ଆଉ ଏଇ ଦୁଇଟା ମୁଁ ନ୍ୟୁ ଆଣିକି ଆସିଛି, ଗୋଟେ ଇନଡୋର୍ ପ୍ଲାଣ୍ଟସ୍। ଏଇଟା ସେ କହୁଥିଲେ ଟାଇଗର ପାମ୍ ଟ୍ରି ବୋଧେ, ହଁ, ଟାଇଗର ପାମ୍ ଟ୍ରି। ତ ଏଇଟା ମୁଁ ଆଣିକି ଆସିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ସ୍ପାଇଡ଼ର ପ୍ଲାଣ୍ଟ। ଆଉ ଏଇଟା ମୋ ଆଗରୁ ମୋ ଘରେ ଏଇଟା ଅଲରେଡ଼ି ଥିଲା। ତ ଦେଖନ୍ତୁ, ଏଇ ଦୁଇଟା ହିଁ ମୁଁ ଇନଡୋର୍ ପ୍ଲାଣ୍ଟସ୍ ଧରିକି ଆସିଛି। ତ ଏଇଟା ହେଉଛି ମାନେ ଏରିକା ପାମ୍ ଟ୍ରି, ବହୁତ ମାନେ ଇଏ ଏୟାରକୁ ପ୍ୟୁରିଫାଏ କରେ, ଅକ୍ସିଜେନ୍ ମଧ୍ୟ ପ୍ରୋଭାଇଡ଼ କରେ। ବହୁତ ମାନେ ଛୋଟ ପିଲା ଯାହା ଘରେ ଥିବେ, ମୁଁ ତ ନିଶ୍ଚୟ କହିବି, ସଜେଷ୍ଟ କରିବି ଯେ ଆପଣମାନେ ନିଶ୍ଚୟ ମାନେ କିଛି ନା କିଛି ଗଛ ଏୟାର ପ୍ୟୁରିଫାଏ କରୁଥିବା ମାନେ ଇନଡୋର୍ ପ୍ଲାଣ୍ଟସ୍ ନିଶ୍ଚୟ ରଖନ୍ତୁ। ତ ଯାହା ଘରେ ଛୋଟ ଛୁଆ ଥିବେ। ତ ମୁଁ ଏରିକା ପାମ୍ ଟ୍ରି ଦେଖନ୍ତୁ, ବହୁତ ମାନେ ଇଏ ପ୍ରିଜର୍ଭେଟିଭ୍ ଦିଏ, ତ ଏୟାର ପ୍ୟୁରିଫାଏ ମଧ୍ୟ କରେ। ଏଇଟା ହେଉଛି ନେକ୍ସଟ ହେଉଛି ଲକି ବ୍ୟାମ୍ବୋ। ଏଇଟା ହିଁ ମଧ୍ୟ ବହୁତ ମାନେ ଇନଡୋର୍ ପ୍ଲାଣ୍ଟସରେ ଏଇଟା ବହୁତ ମାନେ ଇଏ କୁହନ୍ତି ଯେ ଏଇଟା ଲକି ବ୍ୟାମ୍ବୋ, ଘରେ ରହିଲେ ବହୁତ ଶୁଭ ହେଇଥାଏ। ତ ଏଇଟା ମୁଁ ଆଣିଛି। ଏଇଟା ମୁଁ ଅଲରେଡ଼ି ଆମ ଘରେ ଏଇଟା ଥିଲା। ତ ଏଇଟା ବି ମଧ୍ୟ ପ୍ୟୁରିଫାଏ କରେ, ଏୟାର ପ୍ୟୁରିଫାଏ କରେ। ଆଉ ଏଇଟା ହେଉଛି ଟାଇଗର ପାମ୍ ଟ୍ରି। ତ ଏଇଟା ବି ମଧ୍ୟ ବହୁତ ମାନେ ଯାହା କିଛି ମୋ ଘରେ ଇନଡୋର୍ ପ୍ଲାଣ୍ଟସ୍ ରଖିଛି, ମୁଁ ସବୁ ମାନେ ଏୟାର ପ୍ୟୁରିଫାଏ କରେ, ଅକ୍ସିଜେନ୍ ମଧ୍ୟ ପ୍ରୋଭାଇଡ଼ କରେ। ବହୁତ ମାନେ ଡଷ୍ଟ ଯେଉଁ ମାନେ ଛୋଟ ଛୁଆ ଥିବେ ଯାହା ଘରେ, ତ ଛୋଟ ଛୁଆ ଯାହା ଘରେ ଥିବେ, ତ ଏ ମାନେ ଇନଡୋର୍ ପ୍ଲାଣ୍ଟସ୍କୁ ନିଶ୍ଚୟ ରଖନ୍ତୁ। କିଛି ନା କିଛି ଇନଡୋର୍ ପ୍ଲାଣ୍ଟସ୍ ନିଶ୍ଚୟ ରଖନ୍ତୁ, ଯେଉଁଟା ମାନେ ଏୟାର ପ୍ୟୁରିଫାଏ କରୁଥିବ। ତ ଏଇ ଟାଇଗର ପାମ୍ ଟ୍ରି ମଧ୍ୟ ସବୁ ମାନେ ଏୟାର ପ୍ୟୁରିଫାଏ କରେ, ତାପରେ ଡଷ୍ଟକୁ ମଧ୍ୟ କ୍ଲିନ୍ କରେ, ସବୁ କିଛି କରେ, ଅକ୍ସିଜେନ୍ ମଧ୍ୟ ପ୍ରୋଭାଇଡ଼ କରେ। ଏଇଟା ହେଉଛି ସ୍ପାଇଡ଼ର ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ମାନେ ସ୍ପାଇଡ଼ର ପ୍ଲାଣ୍ଟ ପଜିଟିଭ୍ ମଧ୍ୟ ଏନର୍ଜି ମଧ୍ୟ ଦିଏ। ଏଇଟା ସ୍ପାଇଡ଼ର ପ୍ଲାଣ୍ଟଟା, ଇଏ ବି ମଧ୍ୟ ଏୟାରକୁ ପ୍ୟୁରିଫାଏ କରେ। ଏଇଟା ହେଉଛି ଲାଷ୍ଟ ହେଉଛି ଏରିକା ପାମ୍ ଟ୍ରି। ସେ ସେମ୍ ହିଁ ଦୁଇଟା ମୋ ପାଖରେ, ଏରିକା ପାମ୍ ଟ୍ରି ଆଉ spider plant, tiger palm tree, bamboo, lucky bamboo and areca palm tree, ଏତିକି ହିଁ ମୋ ପାଖରେ ଗଛ ଥିଲା। ମାନେ ଅଲରେଡ଼ି ଦୁଇଟା ଗଛ ହିଁ ମୁଁ ନର୍ସରୀରୁ ସେଦିନ ଧରିକି ଆସିଥିଲି। ଆଉ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ମାନେ ଇନଡୋର୍ ପ୍ଲାଣ୍ଟସ୍, ତ ନିଶ୍ଚୟ କମେଣ୍ଟ କରି କହିବେ।
ଯେ ଦୁଇଟା ମୁଁ ଇନଡୋର୍ ପ୍ଲାଣ୍ଟସ୍ ଆଉ ଦୁଇଟା ଆଉଟଡୋର୍ ପ୍ଲାଣ୍ଟସ୍ ଆଣିଥିଲି। ତ ଦୁଇଟା ଯେଉଁ ଆଉଟଡୋର୍ ପ୍ଲାଣ୍ଟସ୍ ଆଣିଥିଲି, ମୋତେ ସେଇଟା ଟିକେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ତାକୁ ରିଟର୍ଣ୍ଣ କରି ଗୋଟେ ମାନେ ରୋଜ୍ ଯେଉଁ ଗୋଟେ ଆଣିଛି, ରୋଜ୍ର ଗଛ। ତ ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ ରୋଜ୍, ଏଇଟା ହେଉଛି ଆଉଟଡୋର୍ ପ୍ଲାଣ୍ଟସ୍। ମୁଁ ଦୁଇଟା ଯାକ ଫେରେଇଦେଲି। ତ ଏଇ ଗୋଟେ ହିଁ ଆଣିଛନ୍ତି ମୋ ହଜବେଣ୍ଡ ଆଜି ଯାଇକରି। ତ ଏଇଟା ମୁଁ ବାହାରେ ରଖିଥିଲି। ତ ମାନେ ଆଉଟଡୋର୍ ପ୍ଲାଣ୍ଟସ୍ ମୁଁ ସେଦିନ କହିଥିଲି, ତ ସେଥିପାଇଁ ମୁଁ ଏଇଠି ସେଇ ଦୁଇଟା ଫେରେଇ ଦେଇକି ଏଇଟା ଗୋଟେ ଆଣିକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ ରୋଜ୍। ଏଇ ଗୋଟେ ହିଁ ଆଣିଛି। ଆଉ ଦୁଇଟା ଇନଡୋର୍ ପ୍ଲାଣ୍ଟସ୍ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି ତ ନିଶ୍ଚୟ। ଓକେ, ତ ଆପଣମାନଙ୍କୁ ମାନେ ମୋର ଇନଡୋର୍ ପ୍ଲାଣ୍ଟସ୍ ଆଉ ମୁଁ ସକାଳେ ଯେଉଁ ବ୍ରେକଫାଷ୍ଟ ଆଳୁ ପୁରୀ ବନେଇଥିଲି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ, ରହୁଛି, ବାଏ।